ପବିତ୍ର ରଥଯାତ୍ରା ଅବସରରେ ପ୍ରଭୁ ଜଗନ୍ନାଥ ପୁରୀ ଶ୍ରୀମନ୍ଦିରରୁ ବାହାରି ରଥରେ ମାଉସୀ ମା ଘରକୁ ବାହାରିଥାନ୍ତି ଏବଂ ଭକ୍ତ ଏହି ଦିନକୁ ଅନେଇ ବସିଥାନ୍ତି ରଥରେ ପ୍ରଭୁଙ୍କ ଦର୍ଶନ ପାଇଁ। କିଏ କେଉଁ ପ୍ରକାରରେ କାଳିଆ ଠାକୁରଙ୍କୁ ନିଜର ବିନତି ଜଣାଏ। ତେବେ ଏହି ଅବସରରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରଜପୁରରେ ଆସିଛି ଏକ ମନଲୋଭା ଚିତ୍ର, ଯାହାକୁ ଦେଖିଲେ ଜଗନ୍ନାଥଙ୍କ ପ୍ରତି ଆପଣଙ୍କ ଭକ୍ତି ଦ୍ୱିଗୁଣିତ ହୋଇଯିବ। ଜଗନ୍ନାଥଙ୍କ ଚେତନାରେ ମଜିଯାଇ 8 ବର୍ଷର କୁନି ପ୍ରତିଭା ସ୍ୱସ୍ତିକ ଜେନା ନିଜକୁ ଜଗନ୍ନାଥଙ୍କ ବେଶରେ ସଜେଇ ହୋଇଛନ୍ତି ଏବଂ ଜଗନ୍ନାଥଙ୍କ ସଙ୍ଗୀତ ଗାଇ ଜଗନ୍ନାଥଙ୍କୁ ଧରି ଗାଁ ଗାଁ ବୁଲି ଜଗନ୍ନାଥ ଚେତନା ବାଣ୍ଟୁଛନ୍ତି। ଜଗନ୍ନାଥଙ୍କ ଗୀତରେ ମଜି ଗାଁ ଦାଣ୍ଡରେ ନାଚି ନାଚି ଜଗା ପ୍ରେମର ଉଦାହରଣ ସାଜିଛନ୍ତି। ତେବେ ସ୍ୱସ୍ତିକ ବହୁ କମ୍ ବୟସରୁ ନାଚ ଗୀତ ସହ ବାଦ୍ୟଯନ୍ତ୍ର ବଜାଇବାର କଳା ଶିଖୁଛନ୍ତି। ସେ ନିଜ ପ୍ରତିଭା ଦେଖାଇ ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ଗରିବ ପରିବାରର କୁନି ପ୍ରତିଭା ସ୍ୱସ୍ତିକଙ୍କ ଏଭଳି ନିଆରା ଜଗନ୍ନାଥ ପ୍ରେମ ଦେଖି ପରିବାର ଲୋକେ ଆତ୍ମବିଭୋର ହେବା ସହ ଗ୍ରାମବାସୀ ବହୁ ଖୁସି ବ୍ୟକ୍ତ କରିଛନ୍ତି।
ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ମୁଖ। 100 ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ। ଅମୃତର ମୁହଁ ପୁଣି ଶ୍ରାବଣ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ତୃତୀୟ କ୍ଲାସ।
ଆଜି ଜଗନ୍ନାଥଙ୍କ ଭେଷ ହେଇ ଜଗନ୍ନାଥ ହାତରେ ଧରି ବୁଲୁଛ, କଣ ପାଇଁ କହିଲ?
ଆଜି ରଥଯାତ୍ରା, ସେଥିଲାଗି ମତେ ଜଗନ୍ନାଥ ବହୁତ ଭଲ ଲାଗନ୍ତି। ସେଥିଲାଗି ମୁଁ ଜଗନ୍ନାଥ ବେଶ ହେଇଛି ଆଉ ଜଗନ୍ନାଥକୁ ଧରିକି ଗାଁରେ ବୁଲୁଛି।
ଆଚ୍ଛା, ଏଇ ଯୋଉ ଜଗନ୍ନାଥଙ୍କ ଭେଷ ହେଇଛ, କିଏ ଭେଷ କରେଇଲା ଆଉ କେତେବେଳୁ କଣ ହେଲଣି?
ମୁଁ ସକାଳୁ ବେଶ ହେଲିଣି ଜଗନ୍ନାଥ ବେଶ, ଆଉ ମୋ ଦେଇ ମତେ ଜଗନ୍ନାଥ ବେଶ କରେଇ ଦେଇଛି।
ଆଉ ତମେ ଜଗନ୍ନାଥ ବହୁତ ଭଲ ପାଏ?
ହଁ, ମୁଁ ଜଗନ୍ନାଥକୁ ବହୁତ ଭଲ ପାଏ।
ରଥଯାତ୍ରାରେ ସକାଳୁ କହିଲା ଯେ ଦିଦି, ମୁଁ ଆଜି ଜଗନ୍ନାଥଙ୍କ ସବୁ ଠାକୁରଙ୍କର ମୁଁ ଭେଷ ହେଇକି ଦିନେ ଦିନେ ଗୋଟେ ଗୋଟେ ପ୍ରୋଗ୍ରାମ କରେ, ଆଉ ତେଣୁକରି ସେଇଥିପାଇଁ ଆଜି ରଥଯାତ୍ରା, ଆଜି ଗୋଟେ କେତେ ବଡ଼ ଦିନ ଜଗନ୍ନାଥଙ୍କର, ମୁଁ ଜଗନ୍ନାଥ ଭେଷ ହେଇ କିଛି ଗୋଟେ ଗୀତ ମୁଁ କରିବି। ଆଉ ଦିଦି କହିଲା, ଠିକ୍ ଅଛି, ଯଦି ତୁ ଭେଷ ହବୁ ତାହେଲେ ରାମବାଗ ଯାଇକି ସାଙ୍ଗେ ସାଙ୍ଗେ ତାର ସାଜସଜା ଆଣିଲା, ଆଣିକି ତାକୁ ଫିଟିଂ କରିକି 9:30 10 ଭିତରେ ପିଲାକୁ ସଜେଇକି ଆଣିକି ଏଇ ରାସ୍ତା ଉପରେ ରଥ, ଗୋଟେ ଛୋଟ ରଥ ତିଆରି କଲେ ଆମ ଗାଁ ପିଲା ମିଶି। ସେଇ ରଥ ପାଖରେ ସିଏ ଏଇ ନାଚୁଛି ଗାଉଛି, ଖୁସି ହେଇକି ବୁଲୁଛନ୍ତି। ଆଉ ଆମ ଘରେ ପ୍ରତ୍ୟେକ ପରିବାର ଭିତରେ ଆମର ଯେତିକି ପରିବାର ଅଛୁ, ଆମର ଠାକୁରଙ୍କୁ ଭାରି ବିଶ୍ୱାସ। ଯେହେତୁ କାହିଁକିନା ଆମେ ଗରିବ ଲୋକ, ସବୁବେଳେ ଯୁଆଡ଼େ ଯାଉଁ ଠାକୁରଙ୍କୁ ଧରିକି ଆମେ ଚାଲୁ। ଆମ ଘରେ ଏମିତି ବି ଜଗନ୍ନାଥ ଅଛନ୍ତି। ଆଉ ମୁଁ ବି ଗୋଟେ ଏଇ 2 ବର୍ଷ ତଳେ ଗୋଟେ ଶିବଲିଙ୍ଗ ପାଇଥିଲି, ତାକୁ ବି ଆଣି ବାଡ଼ିରେ ରଖିଛୁ ଲୋକ। କାହିଁକିନା ଏଇ ଯୋଉ ପ୍ରୋଗ୍ରାମରେ ଏଇ ଯୋଉ 1.5 ବର୍ଷ ହେଲା ପିଲାଟି ଯୋଉ ଶିଖୁଛି, ଯେ ଏମିତି ଏଇ ଯେ ଆମର ସାର୍ ଅଛନ୍ତି ଟାଉନରେ, ଆମର ବାବୁ ସାର୍ ଅଛନ୍ତି, ଡିଜେ ସାର୍ ଅଛନ୍ତି, ସେମାନେ ବି ବହୁତ କଷ୍ଟରେ ପିଲା ବି କରିଛନ୍ତି। ବହୁତ ବହୁତ ବଡ଼ ଜାଗାକୁ, ବଡ଼ ବଡ଼ ଜାଗାକୁ ନେଇକି ପେଣ୍ଡାଲରେ ପିଲାକୁ ନଚେଇଛନ୍ତି। ଏମିତିକି ତା ଜୀବନରେ କୋଉଠି ଆଜି ମଧ୍ୟ ହାରିନି। ଠାକୁରଙ୍କୁ ଏତିକି ଡାକୁଛି ଯେ ଠାକୁର ମୋତେ କିଛି ଦିଅନ୍ତୁନି, ପିଲାଟି ଏମିତି ନାଁ ରଖିବ, ସେତିକି ମୋର ଚାହେଁ। ମୁଁ ଟଙ୍କା ଚାହୁଁନି କି ଧନ ଚାହୁଁନି କି କିଛି ଚାହୁଁନି କି ବଡ଼ ଲୋକ ହେବା ପାଇଁ ଚାହୁଁନି। ଆମେ ଏଇ ଗରିବ ଥାଉଁ, ସେ ଜଗନ୍ନାଥଙ୍କ ଉପରେ ଆମର ବିଶ୍ୱାସ ଅଛି ଯେ ଏଇ ପିଲାଟି କେମିତି ଆଗକୁ ବଢ଼ିବ।
ଯାଜପୁରରୁ ବିଭୂତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।